ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। Welcome back to my channel. ତ ଆଜିର ବ୍ଲଗ୍ ନା ମୁଁ ଆପଣମାନଙ୍କୁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଜାଣିସାରିଥିବେ, ମୁଁ ଚୁଲି ପାଖରେ ହିଁ ବସେଇଛି ଆଉ ବସିକି ଆପଣମାନଙ୍କ ପାଖରେ ସୁଟ୍ ଷ୍ଟାର୍ଟ କରୁଛି। ମାନେ ମୁଁ କିଛି ଆପଣମାନଙ୍କ ପାଖରେ ଦେଖିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ କେତେବେଳେ ବି ଘରେ କରିକି ଟ୍ରାଏ କରିପାରିବେ। ତ ଆଜି ମୁଁ ଗୋଟେ ମସ୍ତ ରେସିପିଟେ ସେୟାର କରିବି। ମୋତେ ନା ବହୁତ ଭଲ ଲାଗେ। ଆପଣମାନଙ୍କୁ ମୁଁ କହିଥିଲି କି ମୋତେ ଛତୁ ଖାଇବାକୁ ଭଲ ଲାଗେନି, କିନ୍ତୁ ଛତୁର ଆଇଟମ୍ ଯଦି ହେବ, ମୁଁ ଛତୁକୁ ବାଦ କରିକି ବାକି ଆଇଟମ୍ ଗୁଡ଼ା ସବୁ ଖାଇଦିଏ। ତ ସେଇଭଳିଆ ଭାବରେ ଆପଣମାନେ ଜାଣିଥିବେ, ଚୁଲିରେ ଯଦି ଆପଣମାନେ କୌଣସି ଚଡ଼ଚଡ଼ି ଟାଇପ୍ର କରୁଛନ୍ତି ତାଟିଆ ବସେଇକି, ତ ସେଇଟା ବହୁତ ଟେଷ୍ଟ ଲାଗେ। ଠିକ୍ ଅଛି, ତ ସେଇଭଳିଆ ମୁଁ ଆପଣମାନଙ୍କୁ ଗୋଟେ ଛତୁରେ ମସ୍ତ ଆଇଟମ୍ଟେ ଦେଖେଇବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇକି ଆସିଛି ସେଇଟା ମୁଁ ଆପଣଙ୍କ ପାଖରେ ଦେଖାଉଛି, ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ। ଏଥିରେ ପିଆଜ ରସୁଣ ପଡ଼ିନି, ବାକି ଆଉ ସବୁ ପଡ଼ିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ନେଇଛି। ଏଠି ଆଳୁ, ଯେଉଁଟାକି ମୁଁ ସରୁ ସରୁ କରି କାଟି ସାରିଛି। ଦେନ୍ ଏଠି ନେଇଛି ଛତୁ, ଟମାଟୋ 2ଟା, କଞ୍ଚା ଲଙ୍କା କିଛି। ମସଲା ହିସାବରେ ମୁଁ ଏଠି ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ। ଓକେ, ଇଏ ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ୟାକୁ ଚୁଲିକୁ ଦେବି। ତ ଚାଲନ୍ତୁ, ଟିକେ ଚୁଲିରେ ନିଆଁ କରିଦେବା। ନିଆଁ ଅଲରେଡ଼ି ହେଇସାରିଛି, କାହିଁକିନା ଭାତ ହେଇସାରିଛି, ତ ନିଆଁ ବି ହେଇସାରିଛି। ଚାଲନ୍ତୁ ବସେଇବା ଆକୁ। ଚୁଲି ଭିତରେ ନା ଭିତରେ ପକେଇବା ମାନେ ବସେଇବାଟା ବହୁତ କଷ୍ଟ, କାହିଁକିନା ହାତ ପୁରା ଚେଙ୍କା ଲାଗିଯିବ। ତ ଓକେ, ଚଡ଼ଚଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ ଦେଖେଇବି। ଏବେ କାଠଟା ପାଇଁ ଧୁଆ ହେଉଛି। ଚାଲନ୍ତୁ, ଏବେ କିଛି ସମୟ ନେବା। କିଛି ସମୟ ବ୍ରେକ୍ ପରେ ଆପଣମାନେ ଦେଖିପାରିବେ ଚଡ଼ଚଡ଼ିର ଲୁକ୍। ପାରୁଥିବେ, ଚଡ଼ଚଡ଼ିର ଉପରେ ପାଣି ମରି ମରି ଚାଲିଛି। ଆହୁରି ଅଛି ପାଣି ମରିବାର। ଶୁଖିଗଲା ପରେ ଯାଇକି ସିଝିଗଲା ପରେ ପୁରା ବଢ଼ିଆ ଲାଗିବ। ବାସ୍, ଆପଣମାନେ ନା ତା ଲୁକ୍ଟା ଖାଲି ଦେଖନ୍ତୁ। ତ ମୋର ପୁରା ରେଡ଼ି ହେଇଗଲାଣି ଆଉ ପୁରା ଫାଇନ୍ ଚଡ଼ଚଡ଼ି। ଆମର ଏପଟେ କୁହନ୍ତି ତାଟିଆ ବସା। ମୋର ସେଇଟା ପୁରା ପୋଡ଼ିଗଲାଣି, କାହିଁକିନା ରସା ବୋହି ଯାଇଥିଲା। ତ ଚାଲନ୍ତୁ, ଭିତରେ ଦେଖିବା କ'ଣ ହାଲତ ହେଇଛି। ଆଉ ଏବେ ମୁଁ ପୁରା ଠିକ୍ରେ ନେବି, ନହେଲେ ଥରେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ସମୟରେ କି ମୋର ପଡ଼ି ଯାଇଥିଲା। ତ ସେ ରିସ୍କ ମୁଁ ଆଜି ନେବାକୁ ଚାହୁଁନି। ସୋ ମୁଁ କ୍ୟାମେରା ଅଫ୍ କରିବି, ଭିତରେ ଦେଖେଇବି।
ଏଟାର ଭିଡ଼ିଓ ବନେଇଛି, ମୁଁ ଦେଖିବି କେନ।
करना बहुत जरूरी होता है। तो हमें दूध को इंक्रीज करना है, दूध को बहुत तेजी से बढ़ाना है, तो हमें क्या क्या खिलाना
ପଳେଇନି, ମୁଁ ଟିକେ ରସା ରଖିକି ତାକୁ ଏମିତି ଇଏ ବିଲାତି ଗୁଡ଼ାକୁ ଇଏ
और उसमें साथ ही साथ आप अगर डेयरी में दूध दे रहे हैं तो उसके फैट भी बढ़ेगा, इसने भी बढ़ेगा।
ହେଇଗଲା। ଆଉ କାଇଁ କରିବି? ତାଙ୍କୁ ଟିକେ କାଟିକି ଦେଇଦେବି। ଆମେ ଏତିକି ଖାଇଦେବା।
ବାପାଙ୍କ ପାଇଁ।
ଖାଇବେନି ସେ?
ହଁ, ସେ ଖାଇବେନି ନା, ଛତୁ ଚଡ଼ଚଡ଼ି ଖାଇବେନି। ଆମେ ଖାଇଦେବା ଟିକେ।
ଖାଇଦେବ ସବୁ ଖାଇଦେବ।
ବାପାଙ୍କ ପାଇଁ ଦିଟା କାଢ଼େ। କେତେଟା? ଦିଟା ଦିଟା।
The next day.
Hello friend, Jay Shri Krishna, good morning. ଆଉ ଗୋଟେ ନେକ୍ସଟ ଡେ ଆପଣମାନଙ୍କ ପାଖରେ ମୁଁ ହାଜିର ରୋଷେଇ କରିବା ସମୟରେ। ଏଠି ସକାଳୁ ସକାଳୁ ଉଠି ପଡ଼ିକି ମୁଁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଇଛି, କାହିଁକି ନା ଏଇଟା ହେଉଛି ଡେ ସଣ୍ଡେର। ଆଉ ସଣ୍ଡେରେ ବହୁତ ସାରା କାମ ଥିଲା, କାହିଁକି ନା ସୋମବାର ରହୁଛି କାହ୍ନାର ଛଟି। ତ ଷଷ୍ଠ ଦିନରେ କାହ୍ନାର ଟିକେ ଆଉ ଟିକେ କିଛି କାମ ବାକି ଅଛି, ଯେଉଁଟାକି କରିବାକୁ ପଡ଼ିବ। ତେଣୁ ତା ଆଗରୁ ମୋର ଗୋଟେ ଦୁଇଟା ଜିନିଷ ଦରକାର ଥିଲା, ଯେଉଁଟାକି ମୋତେ ମାର୍କେଟରୁ ଆଣିବାକୁ ପଡ଼ିବ। ସୋ ସେଥିପାଇଁ ମୋତେ ମାର୍କେଟ ଯିବାକୁ ପଡ଼ିବ। ଆଉ ମାର୍କେଟ ସଣ୍ଡେ ବଜାରରେ କେବଳ 2ଟା ପର୍ଯ୍ୟନ୍ତ ଖୋଲା ହୁଏ, 2ଟା ପରେ ପୁରା ବନ୍ଦ ହେଇଯାଏ। ତେଣୁ ତା ଆଗରୁ ଜଲ୍ଦି ଜଲ୍ଦିରେ ଘର କାମ କରି ଖାଇ ପିଇକି ପୁରା ଚାଲିଯିବି ମାର୍କେଟ। ତା ଭିତରେ ରହିଯାଇଛି ମୋର ମେକଅପ୍ ଗୋଟେ ହେବ, କାହିଁକିନା ଗୋଟେ ଫଟୋ ସୁଟ୍ ହେବାର ଅଛି। ତ ତାରି ଭିତରେ ମୋତେ ଜଲ୍ଦି ଜଲ୍ଦି ଫଟାଫଟ ସବୁକିଛି କାମ ସାରିକି ରେଡ଼ି ହେବାକୁ ପଡ଼ିବ, କାହିଁକିନା କାଲି ବି ଇମ୍ପୋର୍ଟାଣ୍ଟ ଅଛି ଆଉ ଆଜି ବି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଦୁର୍ଗା ମାଆଙ୍କର ଲୁକ୍ ନେବା ସମୟରେ ମୁଁ କେମିତି କ'ଣ କଲି ମେକଅପ୍, ଆପଣମାନଙ୍କ ପାଖରେ ସେୟାର କରିବି। ତ ଦୁର୍ଗା ମା ମେକଅପ୍ ନେବାକୁ ଆମ ପାଖରେ ଆସିଯାଇଛନ୍ତି ଖୁସି, ଯିଏ ଫଟୋ ସୁଟ୍ କରିବେ ଆଉ ରିଲ୍ସ ବନେଇବେ। ତାଙ୍କର ଦୁର୍ଗା ଲୁକ୍ କରିବା ପାଇଁ ଆଗୁଆ କରିଦେଲେ, କାହିଁକିନା ମୁଁ ଯେତେବେଳେ ଟାଇମ୍ କରିବି ତ ତାଙ୍କୁ କରିପାରିବିନି। ତ ସେଥିପାଇଁ ସିଏ ଆଜି ଜଲ୍ଦି ପଳେଇ ଆସିଲେ ଆଉ ତାଙ୍କର ଏକ୍ଜାମ୍ ବି ଅଛି। ତ ସିଏ ଟିକେ ୟାଲିରେ ଦୁର୍ଗା ମାଆଙ୍କ ଲୁକ୍ ନେଇନେଲେ ଆଉ ଭିଡ଼ିଓ ସୁଟ୍ କରିଦେଲେ। ତା ପାଇଁ ବି ସେ ବହୁତ ସାରା ପ୍ରିପାରେସନ୍ କରିଛନ୍ତି, ଯେମିତି ପଦ୍ମ, ସରି, କଇଁ ଫୁଲ ଆଣିଛନ୍ତି, ତା ସହିତ କାଶତଣ୍ଡି ଫୁଲ ବି ଆଣିଛନ୍ତି, ଆଉ ତା ସହିତ ଅନ୍ୟାନ୍ୟ ଜିନିଷ, ଯେଉଁଟାକି ଆପଣମାନେ ତାଙ୍କ ରିଲ୍ସରେ ଯାଇକି ଦେଖିପାରିବେ। ଆଉ ତାଙ୍କ ରିଲ୍ସରେ ନାମଟା ମୁଁ ଆକ୍ଚୁଆଲି ଭୁଲି ଯାଇଛି, ତଳେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଯାଇକି ତାଙ୍କ ରିଲ୍ସ ଦେଖିପାରିବେ। ତ ଏବେ ମୁଁ ଖୁସିର କରିଦେଉଛି ପୁରା ଫୁଲ୍ ମେକଅପ୍। ଅଲରେଡ଼ି ମେକଅପ୍ କରିସାରିଥିଲି। ଏବେ ଥାର୍ଡ଼ I ଯେଉଁ ହୁଏ ମାଆଙ୍କର, ତ ସେଇ ଦୁର୍ଗା ମାଆଙ୍କର ଯେଉଁ ତୃତୀୟ ନେତ୍ର, ଯେଉଁଟାକୁ ତିଆରି କରିବା ପାଇଁ ମୁଁ ଏବେ କରୁଛି। ହୁଏତ ଭଲ ନ ହେଇପାରେ, ବଟ୍ ମୁଁ ଟ୍ରାଏ କରିଛି। ମୁଁ ବି ବହୁତ ମାନେ ଏଇ ଆଖିରେ ଯେଉଁ କପାଳରେ ଯେଉଁ ଆଖି ତିଆରି କରିବେ ନା, ମୁଁ ମୋ ନିଜର କରିବାକୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ଏମିତିକି ମୁଁ ମୋବାଇଲରେ ଡାଉନଲୋଡ଼୍ କରିକି ହିଁ ଦେଖି ଦେଖିକା କରେ। ତ ଆଜି ଏତେ ବ୍ୟସ୍ତ ଥିଲି, କାହିଁକିନା ଏଇ ଲୁକ୍ଟା କ୍ରିଏଟ୍ ମୁଁ କରୁଛି 12:30 ବେଳେ, ଯେଉଁଥିପାଇଁ ମୋର ଯେଉଁ ଗଲା କାଲିର ଭିଡ଼ିଓ ପଡ଼ିଥାନ୍ତା, ସେଇଟା ପଡ଼ିପାରିଲାନି, କାହିଁକିନା ମୁଁ ସେଇ ସମୟରେ ଏଡ଼ିଟିଂ ଅପଲୋଡ଼ କରେ, ଯେଉଁଟାକି ମିସ୍ ହେଇଗଲା। ତ 12ଟା ସାଢ଼େ ନାଇଁ 12:30 ବେଳେ ମୁଁ ମେକଅପ୍ ଯେଉଁ ଷ୍ଟାର୍ଟ କଲି, ମୋତେ 2ଟା ଆଗରୁ ମାର୍କେଟ ଯିବାର ଥିଲା। ତ ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ ମେକଅପ୍ କରିଛି, ଯେଉଁଟାକି କେବେ ବି ଏତେ ସ୍ପିଡ଼ରେ ମୁଁ କେବେ ବି ମେକଅପ୍ କରେ। ତାପରେ ଏଇ ଯେଉଁ ଦୁର୍ଗା ମେକଅପ୍, ଏଇଟା ବହୁତ ମାନେ ହାର୍ଡ଼ ମେକଅପ୍ ଥାଏ, କିନ୍ତୁ ମୁଁ ଆଜି ଏତେ ସ୍ପିଡ଼ରେ ମେକଅପ୍ କରିଛି, ମୋତେ ଲାଗୁଥିଲା କି ଲୁକ୍ଟା ଜଲ୍ଦି ଜଲ୍ଦି ସାରିଲେ ମୁଁ ଭଲ ଆସିବ କି ନାହିଁ, ବଟ୍ ବହୁତ ସୁନ୍ଦର ଆସିଥିଲା। ସେଇଟା ତ ମୁଁ ନିଜେ କହିଲି, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ତ ଏଇଟା ହେଉଛି ମୁଁ ଡାଇରେକ୍ଟ ପୁରା ଆଗରୁ I makeup ମୁଁ ପେନସିଲ୍ରେ ହଉ ୟା ଫିର୍ ଇଏରେ କରିକି ହିଁ ମୁଁ ଦେଖି ଦେଖିକା କରେ, କିନ୍ତୁ ମୁଁ ଏବେ ପୁରା ଡାଇରେକ୍ଟ କରୁଛି। ଆଉ ଚେଷ୍ଟା କରୁଛି ଭଲରେ ଭଲରେ ହେଇଯାଉ ଆଉ ତାର ବି ମେକଅପ୍ ଲୁକ୍ଟା ବି ଭଲରେ ହେଇଯାଉ, ଦେନ୍ ସିଏ ତାଙ୍କର ଫଟୋ ସୁଟ୍ କରିବେ। ତ ଆପଣମାନେ ଦେଖନ୍ତୁ, ଯଦି କେବେ ଦୁର୍ଗା ମାଆଙ୍କ ଲୁକ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଘରେ ଟ୍ରାଏ କରିପାରିବେ, କାହିଁକିନା ଆଗକୁ ଆସିଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜା ପାଇଁ ତ ସମସ୍ତେ ତ ରିଲ୍ସ ଆଜିକାଲି ଡେରେ ସମସ୍ତେ ବନାଉଛନ୍ତି ଆଉ ସମସ୍ତେ ଦୁର୍ଗା ମାଆଙ୍କ ଲୁକ୍ ନେବାକୁ ବହୁତ ପସନ୍ଦ କରନ୍ତି। ଖାସ୍ କରିକି ସମସ୍ତେ ପସନ୍ଦ କରନ୍ତି, ଏମିତିକି ମୁଁ ବି, କାହିଁକିନା ବେଙ୍ଗଲୀ ଶାଢ଼ୀକୁ ସେ ଯେଉଁ ଲୁକ୍, ଆରେ ୟାର, ବହୁତ ସୁନ୍ଦର ଲାଗେ, ଯେଉଁଟାକି ସମସ୍ତେ ନିଜେ କ୍ରିଏଟ୍ କରିବାକୁ ପସନ୍ଦ କରନ୍ତି। ତେଣୁ କାହାର ହାଇ, କାହାର ଲୋ, ଏଇ ହିସାବରେ ସେମାନେ କରିପାରନ୍ତି, ବଟ୍ ବହୁତ ଭଲ କରନ୍ତି। ଆପଣମାନେ ତ ଦେଖିପାରୁଥିବେ ମୋର ମେକଅପ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ବ୍ଲଗ୍କୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ thank you so much. ତ ଚାଲନ୍ତୁ, ଆପଣମାନେ ମୋର ମେକଅପ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଆମର ଦୁର୍ଗା ମା ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଦୁର୍ଗା ମାର ଲୁକ୍ଟା କେମିତି ହେଇଛି କୁହନ୍ତୁ।